କଳିଙ୍ଗ ସମାଚାର।
ଗଣତନ୍ତ୍ରର ସୁରକ୍ଷା ଦାବିରେ ତଥା ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ପ୍ରତିବାଦରେ ଆଜି ଉଦିତନଗର ଆମ୍ବେଦକର ଛକରେ ଜିଲ୍ଲା କଂଗ୍ରେସର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଜାତି ବିଭାଗ ପକ୍ଷରୁ ବିକ୍ଷୋଭ ଓ ସମାବେଶର ଆୟୋଜନ କରାଯାଇଥିଲା। ଏହି ବିକ୍ଷୋଭ ଓ ସମାବେଶରେ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗର ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ରର ବିଜେପି ସରକାର ସିବିଆଇ, ଇଡି ଓ ଅନ୍ୟାନ୍ୟ ଯାଞ୍ଚ ଏଜେନ୍ସିର ଅପବ୍ୟବହାର କରି ବିରୋଧୀ ଦଳର ନେତୃମଣ୍ଡଳୀଙ୍କୁ ମାମଲାରେ ଫସାଇ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। କେନ୍ଦ୍ରର ବିଜେପି ସରକାର ଦୁର୍ନୀତି କରିଥିବା ଲୋକଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ସେ ବିଷୟରେ ରାହୁଲ ଗାନ୍ଧୀ କହିଥିବାରୁ ମିଛ ମାନହାନି ମକଦ୍ଦମାରେ ଦଣ୍ଡିତ କରାଇବା ଓ ତାଙ୍କ ସାଂସଦ ସଦସ୍ୟତା ପଦ ରଦ୍ଦ କରିବା ଆଇନ ସଙ୍ଗତ ନୁହେଁ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଦେଶରେ କଂଗ୍ରେସ ସରକାର ଥିଲା ସମୟରେ ରୋଷେଇ ଗ୍ୟାସର ମୂଲ୍ୟ 425 ଟଙ୍କା ଥିଲା। ବିଜେପି ସରକାରର 8-9 ବର୍ଷ ଶାସନରେ ତାହା 3 ଗୁଣ ବୃଦ୍ଧି ପାଇ 1200 ଟଙ୍କାରେ ପହଞ୍ଚିଗଲାଣି। ସେହିପରି ପେଟ୍ରୋଲ, ଡିଜେଲ ମଧ୍ୟ ଆଶାତୀତ ଦରବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରବୃଦ୍ଧି ଘଟିଛି। ନରେନ୍ଦ୍ର ମୋଦି ସରକାର ସେସବୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ବିଜେପି ସରକାର ଚୋରମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ରାହୁଲ ଗାନ୍ଧୀଙ୍କର ସାଂସଦ ସଦସ୍ୟତା କରାଇବା ସହିତ ତାଙ୍କୁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରାଇଦେବା ପାଇଁ ବିଜେପି ସରକାର ମସୁଧା କରିଛି ବୋଲି କଂଗ୍ରେସ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଜାତି ବିଭାଗ ପକ୍ଷରୁ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ଜିଲ୍ଲା କଂଗ୍ରେସ ସଭାପତି ଦେବ ବିହାରୀଙ୍କ ସମେତ ଯୁବ କଂଗ୍ରେସ ସଭାପତି ୱାନନ୍ଦ୍ରେ ଦାସ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ପୂର୍ବ ଜିଲ୍ଲା ଅଧ୍ୟକ୍ଷ ରାଉରକେଲା ବୀରେନ ସେନାପତି, ରଘୁନାଥପାଲି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ, କୈଳାସ ଚନ୍ଦ୍ର ସାହୁ, ରବି ରାୟ, ସବୀର ହୁସେନ, ନିରୁପମା ବଳିୟାର ସିଂ, ପ୍ରଭାତୀ ମିଶ୍ର ଏବଂ ଅନ୍ୟାନ୍ୟ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।